ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆଜି ନାଟକ ଚାଲିଛି ଭୀମଗଡ଼ା ପାଖରେ ଆମର କୋଟପଲ୍ଲୀ, ଆଉ ଏଠି ଇନ୍ଦ୍ରଜିତ ବଧ ନାଟକ। ତ ସନ୍ଧ୍ୟାବେଳୁ ଆସିଲା ବେଳକୁ ଟିକେ ଦୈବ ଦୁର୍ଘଟଣା, ତ କିଛି ଅସୁବିଧା ହେଇଥିଲା, କାହିଁକିନା ବର୍ଷାର ମାହୋଲ ଥିଲା। ବର୍ଷା ଚାଲିଛି ଆଜି, ଆପଣମାନେ ଜାଣିଥିବେ। ତ ବର୍ଷାର ନାଟକ ଆମର ଲେଟ୍ ଟିକେ ଆରମ୍ଭ ହୋଇଛି। ତ ରଜ ଉପଲକ୍ଷେ ନୂଆ ନୂଆ ଅତିଥି ପାର୍ଟିରେ ଜଏନ୍ କରୁଛନ୍ତି। ତ ନିଶ୍ଚୟ ଆପଣ ଆଉ କିଛି ଦିନ ପରେ ଜାଣିପାରିବେ କିଏ କିଏ ନୂଆ ନୂଆ କଳାକାର ଲୁଣିସାହି ପାର୍ଟି, ଯାତ୍ରା ତରଙ୍ଗ ପାର୍ଟିରେ ଅଭିନୟ କରିବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ମୁଁ କହୁନି, ଆଗକୁ ନିଶ୍ଚୟ ଦେଖିବେ। ତ ଆଜିର ଆମ ସାଙ୍ଗରେ ଥିବା ପୁରୁଣା ସିପୁନି ଭାଇ, ତ ମୁଁ ଦେଖେଇବି ସିପୁନି ଭାଇଙ୍କୁ। ତ ଆଜି ଅଛନ୍ତି ଆମ ସହ ସିପୁନି ଭାଇ। ଦେଖନ୍ତୁ, ବହୁତ ଦିନ ପରେ ଆମର ମେଳ ହେଇଛି ଆଜି। ତ ସିପୁନି ଭାଇ ତ ବର୍ଷେ ହେଇଗଲା, ବର୍ଷେ ତଳେ ଥିଲେ। ତ ବର୍ତ୍ତମାନ ଆଜି ବହୁତ ଆଗ୍ରହ ଲାଗୁଛି, ଖୁସି ଲାଗୁଛି ଆମକୁ। ସିପୁନି ଭାଇ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ସିପୁନି ଭାଇ, ଆଜି କ'ଣ ତ ରଥଯାତ୍ରା ଚାଲିଛି, ତ ଆଜି ଲୁଣିସାହିରେ ଆଜି ବହୁତ ବହୁତ ଦିନର ସମ୍ପର୍କ ଆଜି ମେଳ ହେଇଛି, ତ କେତେ ଖୁସି ଲାଗୁଛି, କ'ଣ ଲାଗୁଛି?
ଯାହା ହଉ, ଲୁଣିସାହି ବାଟି ଆସିକି ମୋତେ ଆଜି ଭାରି ଖୁସି ଲାଗୁଛି, କାରଣ ହେଇ ପୁରୁଣା ରୋଲାରମାନଙ୍କ ସାଥିରେ ମୁଁ ଆଜି ମିଶି ପାରିଛି ଆଉ ଭାରି ଆନନ୍ଦ ଦିନ ଆଜି। ଆଉ ମନୁ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ତ ସିପୁନ ଭାଇ କହିଲେ, ତ ଆପଣମାନେ ସିପୁନ ଭାଇ କହୁଥିଲେ, କିନ୍ତୁ ଆଜି ସୁଯୋଗ ମିଳିଛି ଆମ ଯାତ୍ରା ତରଙ୍ଗରେ ଦେଖିବା ପାଇଁ। ତ ଅନ୍ୟାନ୍ୟ କଳାକାର ଅଛନ୍ତି, ନିଶ୍ଚୟ ଦେଖେଇବି। ଆଉ ସିପୁନ ଭାଇଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ, ଆଗକୁ ଆଗକୁ ଯେଇଭଳି ଅଭିନୟ କରିକି ଦର୍ଶକର ମନ କିଣି ପାରୁଛନ୍ତି, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଦେଖନ୍ତୁ, ବର୍ତ୍ତମାନ ଆମର କଳାକାରମାନେ ଗ୍ରୀନ୍ ହଲରେ ସମସ୍ତେ ଅଛନ୍ତି। ତ ବର୍ଷା ଆଜି ଥିଲା, ତ ଲୋକଙ୍କର ମାହୋଲ ଟିକେ କମ୍ ଅଛି। ତ ପରଦିନର ପ୍ରୋଗ୍ରାମ୍ ଅଛି, ଆପଣମାନେ 24 ତାରିଖ, କାଲି ବନ୍ଦ ଅଛି, 24 ତାରିଖରେ ଆମର ଅଛି ଆମର ରଣପୁର ହାଟସାହି, ରଣପୁର ହାଟସାହିରେ ନାଟକ, ବାଳିବଧ ନାଟକ ହେବ, ନିଶ୍ଚୟ ଆପଣମାନେ ଯିବେ। ତ କୋଟପଲାର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ତ ସେପଟେ ଅଛନ୍ତି ଆମର ବର୍ଷା, ଆଉ ଏପଟକୁ ତ ଆସିପାରିବେନି, କାହିଁକିନା ତାଙ୍କ ପାଇଁ ଗୋଟେ ରୁମ୍ ଅଛି ସେପଟେ, ଏକ୍ସଟ୍ରା ଷ୍ଟେଜ୍ ପାଖରେ ଦିଆହେଇଛି। ତ ଏପଟେ ଗ୍ରୀନ୍ ହଲରେ ବର୍ତ୍ତମାନ ଅଛନ୍ତି ଆବା ଭାଇ। ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି, ବର୍ତ୍ତମାନ ରଥଯାତ୍ରା ମାହୋଲ ଚାଲିଛି। ତ କ'ଣ କହିବା, ଆମେ କୋଟପଲା ନାଟକ କରୁଛୁ, ଭୀମପଡ଼ା ପାଖ କୋଟପଲା। ତ କାଲି ଆମର ବନ୍ଦ ଅଛି, ପରଦିନ ଅଛି ରଣପୁର ହାଟସାହି ବାଳିବଧ ନାଟକ। ତ କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ହାପି ରଥଯାତ୍ରା। ଆମେ ତ ଯାଇଛୁ ଭୀମବଡ଼ା ପାଖ କୋଟପଲା ଗ୍ରାମକୁ ପ୍ରୋଗ୍ରାମକୁ। ଇନ୍ଦ୍ରଜିତ ବଧ ବହି ହେଉଛି ମୋତେ ରାମ ରୋଲ ଅଛି। ଆଉ ଦର୍ଶକ ଭିଡ଼ ବହୁତ ଭରପୁର ଥିଲେ, କେବଳ ବର୍ଷା ସତ୍ତ୍ୱେ ହିଁ ଦର୍ଶକ ଭାଙ୍ଗି ଯାଇଛନ୍ତି। ଆଉ ନାଚ ବି ଭଲ ବି ଚାଲିଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ତ ଆଉ ଜଣେ କଳାକାର ଆମର ଆସିଛନ୍ତି, ଦେଖନ୍ତୁ, ନ୍ୟୁ କଳାକାର, ଯିଏକି ମାୟାବାବୁଙ୍କ ପାର୍ଟିରେ ଥିଲେ, ବସନ୍ତ ଭାଇ। ତ ଉଡ଼ନ୍ତା ହନୁମାନ ଅଭିନୟ କରୁଛନ୍ତି ସେ ବସନ୍ତ ଭାଇ, ଆପଣମାନେ ଜାଣିଛନ୍ତି। ତ ଯିଏକି ମହାନ୍ତି ବାବୁ ନାମରେ ପରିଚିତ, ଆପଣମାନେ ମାୟାବାବୁଙ୍କ ଚ୍ୟାନେଲରେ ଦେଖିଥିବେ ମହାନ୍ତି। ଆଉ ତ ତାଙ୍କ ପାଟିରୁ ସେ ବାହାରି ବର୍ତ୍ତମାନ ଆମ ପାଟିରେ ଉଡ଼ନ୍ତା ହନୁମାନ ଅଭିନୟ କରିବେ। ତ ସବୁଦିନ ପାଇଁ ଏଇ ବର୍ଷର ଟୋଟାଲ 2024 ପାଇଁ। ତ ଆପଣମାନେ ଦେଖନ୍ତୁ, ମହାନ୍ତି ବାବୁ କ'ଣ କହିବ, ଯେହେତୁ ମାୟାବାବୁ ପାର୍ଟି ଛାଡ଼ିକି ଆସିଛ, ତ ତାଙ୍କ ଭାଇ ମଝିଆ ଭାଇ ସତ୍ୟବାବୁଙ୍କ ପାର୍ଟିକି?
ମୋତେ ଲୁଣିସାହି ପାଟିକି ଆସିକି ଭଲ ଲାଗୁଛି। ଆଉ ତାଙ୍କ ଭାଇ ପାଟିରେ ରହୁଛନ୍ତି, ସେ ବ୍ୟବହାର ତାଙ୍କର ଭଲ ଟିକେ। ଆଉ ସତ୍ୟ ମୋତେ ଆଗ୍ରହ ଭଲ, ଆଉ ତାଙ୍କ ପାଟିକୁ ମୁଁ ଆସିଲି ଆଉ ଲୁଣିସାହି ପାଟିକୁ ମୁଁ ଆସିକି ବହୁତ ଖୁସି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମନ ଯାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତ ତମେ ଉଡ଼ନ୍ତା ହନୁମାନ କରିବ ଏ ବର୍ଷର?
ଆଜ୍ଞା।
ତ ଦର୍ଶକମାନଙ୍କୁ ସେମିତି କମାଲ କରିକି ଉଡ଼ନ୍ତା ହନୁମାନ ଦେଖିବାକୁ ପଡ଼ିବ।
ନିଶ୍ଚୟ।
ନିହାତି ଭଲ ପରିଶ୍ରମ କରିବ, ସତ୍ୟବାବୁଙ୍କ ମନ ଖୁସି ହେଲା ଭଳିଆ ଅଭିନୟ କରିବ ଉଡ଼ନ୍ତା ହନୁମାନ। ଯେମିତି ଟୁଲିଆ ଭାଇ ଆମର ଉଡ଼ନ୍ତା ହନୁମାନରେ ନମ୍ବର ୱାନ୍ ହେଇକି ଥିଲେ, ତମେ ସେମିତି ସତ୍ୟବାବୁଙ୍କ ପାଟିରେ ଉଡ଼ନ୍ତା ହନୁମାନ ନମ୍ବର ୱାନ୍ କରିବାକୁ ଚେଷ୍ଟା ଟିକେ କରିବ। କ'ଣ କହିବ?
ନିଶ୍ଚୟ କରିବି।
ହଁ।
ନିଶ୍ଚୟ କରିବି।
ତ ମହାନ୍ତି ବାବୁ କହିଲେ ନିଶ୍ଚୟ କରିବେ। ଆଉ ଏପଟେ ଅଛନ୍ତି ଆମର ବଡ଼ ଭାଇ, ତ ଆପଣମାନେ ଜାଣିଛନ୍ତି, ସଦାସର୍ବଦା ତାଙ୍କୁ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ବାପି ଭାଇ। ତ ଆମ ଯାତ୍ରା ତାଙ୍କର ଯିଏକି ମୁଖ୍ୟ ନାୟକ, ସବୁ ବହିରେ ମୁଖ୍ୟ ମୁଖ୍ୟ ଅଭିନୟ କରୁଛନ୍ତି ବାପି ଭାଇ। ତ ଏଇ ବହିରେ ରାମ ଅଭିନୟ କରୁଥିଲେ।
ତ ଆବା ଭାଇ ଆସିଲା ଦିନଠୁ ବାପି ଭାଇ ବିଭୀଷଣକୁ ପଳେଇଛନ୍ତି। ତ ଆବା ଭାଇ ରାମ ଅଭିନୟ କରୁଛନ୍ତି, କାହିଁକିନା ସେ ଛୋଟ ଯେହେତୁ ଭଲ ଅଭିନୟ କରୁଛନ୍ତି ଆବା ଭାଇ, ତାଙ୍କୁ ଛାଡ଼ି ଦେଇଛୁ ଆମେ ସେ ରାମ ଅଭିନୟ କରିବା ପାଇଁ। ବାପି ଭାଇ ମୁଖ୍ୟ ଚରିତ୍ରକୁ ପଳେଇଛନ୍ତି।
ବାବା ଜୟ ମା ଗଡ଼ାଦେଇ। ବାବା ଅଙ୍କଲେ ମା ଅଙ୍କଲେ ପାଦତଳେ କୋଟି କୋଟି ପ୍ରଣାମ। ଅଧମ ସନ୍ତାନର ତାଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯାତ୍ରା ତରଙ୍ଗ ଲୁଣିସାହି ନାଟକ ଚାଲିଅଛି। ସେ ଯେ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ ସେ ପର୍ଯ୍ୟନ୍ତ ଚାଲିଥିବ। କେତେ କେତେ ବଡ଼ ବଡ଼ କଳାକାର ଗଲେଣି, କେତେ କେତେ କଳାକାର ଆସିଲେଣି, ସେମିତି ଚାଲିଛି ନାଟକ ତାଙ୍କ ଆଶୀର୍ବାଦରେ। ଆଉ ଆମେ ତ ନିମିତ୍ତ ମାତ୍ର। ବର୍ତ୍ତମାନ ଆଜି ନାଟକ ପରିବେଷଣ କରୁଛୁ ଆମେ
କୋଟପଲା।
କୋଟପଲା ଗ୍ରାମରେ ଇନ୍ଦ୍ର ନାଟକ। ନାଟକ ବିଳମ୍ବରେ ଆରମ୍ଭ ହେଲା, କାରଣ ବର୍ଷା ଯୋଗୁଁ ନାଟକ ବାତିଲ ହେଇଥିଲା। ପୁଣି ବିଳମ୍ବରେ କହିବାରେ ଆସିଲୁ, ପଣ୍ଡାଲ ବନ୍ଧା ହେଲା, ବର୍ଷା ପାଣି ସଫା କରାହେଇକି ପୁଣି ପଣ୍ଡାଲ ବନ୍ଧା ହେଇ ନାଟକ 12ଟା 11:30 12ଟାରେ ଆରମ୍ଭ କଲୁ। ନାଟକ ଚାଲିଛି, ଲୋକ ବି ବସି ନାଟକ ଦେଖୁଛନ୍ତି। ଦର୍ଶକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାଟକ। ସେମିତି କରି ଚାଲିବୁ। ଯଦି ତ୍ରୁଟି ରହିବ ଆମେ କହିବୁ ନିଶ୍ଚୟ, କାରଣ ତ୍ରୁଟି ଖୋଲିଲେ ହିଁ ଆମେ ଭଲ ଭଲ ଜିନିଷ ଶିଖିପାରିବୁ ଆଉ ଭଲ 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 ଜିନିଷ ବି ଆଗକୁ ଆମେ କରିପାରିବୁ। ଆଉ ଦର୍ଶକ ଅନୁରୋଧ, ଶେଷ ନାଟକ ଦେଖିବେ ଆଉ ନିଶ୍ଚୟ ସକାଳୁ ଭଲ ମନ୍ଦ ନିଶ୍ଚୟ ଆମକୁ କହିବେ, ନିଶ୍ଚୟ ଠିକ୍ କରିବେ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଆଉ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ବାବା, ଜୟ ମା ଦେଇ, ଜୟ ମା।
ତ ବାପି ଭାଇ ତ କହିଲେ ଆଜି ଖୁସିର କଥା, ସିପୁନି ଭାଇ ବହୁତ ଦିନ ପରେ ଆମ ପାର୍ଟିକି ଆସିଛନ୍ତି। ଏପଟେ ଅଛନ୍ତି ସୁର ଦାଦା। ଦାଦା, କ'ଣ କହିବ, ଆଜି ନାଟକ ଚାଲିଛି ଇନ୍ଦ୍ରଜିତ ବଧ?
ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଲୁଣିସାହି। ଆମେ ଛୋଟ ଛୋଟ କଳାକାର ନେଇ ଗୋଟିଏ ନାଟକ ପରିବେଷଣ କରିଯାଉଛୁ। ଆମର ଏଇ ଭୀମପଟ ନିକଟସ୍ଥ କୋଟପଲା ଗ୍ରାମରେ ନାଟକ ପରିବେଷଣ ଚାଲିଛି। ଏଥିରେ ଭଲ ହେଉ ମନ୍ଦ ହେଉ, ଯାହା ତ୍ରୁଟି ମାର୍ଜନା କରିବେ। ତେଣୁ ଏତିକି କହି ମୁଁ ମୋର
ତ ସୁକୁଟା ଭାଇ ଆଜି ମୋ ମା ଅଭିନୟ କରିଥିଲେ, ଇନ୍ଦ୍ରଜିତ ମା, ରାବଣର ସ୍ତ୍ରୀ, ତ ମନ୍ଦୋଦରୀ ଅଭିନୟ କରିଥିଲେ। ଦେଖନ୍ତୁ ସୁକୁଟା ଭାଇ, କ'ଣ କହିବ, ଆଜି କୋଟପଲାରେ ଚାଲିଛି?
ଅଗଣିତ ଦର୍ଶକଙ୍କୁ ମୋର ପ୍ରଥମ ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି ରୋଲ୍ କରିବାକୁ, ଆଉ ଏତେ ବି ଭଲ ଲାଗୁନି, କାହିଁକିନା ବର୍ଷା ପାଗକୁ ଟିକେ ଭଲ ଲାଗୁନି। ବର୍ଷା ହେଉଥିଲା କାହିଁ, କାରଣ ଆମେ ବର୍ଷା ହେଉଥିବାରୁ 10ଟା 11ଟା ଭିତରେ କରିଛୁ ବହି। ଲୋକ ବି ଅଧିକ ନାହାନ୍ତି, ଭାଙ୍ଗିଗଲେ ବର୍ଷା କାରଣରୁ। ଯାହା କରୁଛୁ ଲୋକ ଅଛନ୍ତି, ଯେତିକି ଭଲ ଲାଗୁଛି କରିବାକୁ ବି ରୋଲ୍। ଆଉ ଏତିକି କହି ମନ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର।
ପରଦିନ ଅଛି ଆମର ରଣପୁର।
କେତେରେ?
24।
24ରେ ରଣପୁର ଆମର ଅଛି। ଆଉ ଯେଉଁମାନେ ଆମର ଦର୍ଶକମାନେ ଅଛନ୍ତି, ଆସନ୍ତୁ ଆମ ସଙ୍ଗେ ସାକ୍ଷାତ କରନ୍ତୁ ଆଉ ଆମର ନାଚକୁ ଉପଭୋଗ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ନମସ୍କାର, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।